କାହିଁକି ମହମ୍ମଦ ସାମୀଙ୍କ କ୍ୟାରିଅର ନଷ୍ଟ କରିବାକୁ ଚାହୁଁଛନ୍ତି ଗୌତମ ଗମ୍ଭୀର? ଭଲ ପ୍ରଦର୍ଶନ ସତ୍ତ୍ୱେ ବି ସାମୀଙ୍କୁ ଟିମ୍ ଇଣ୍ଡିଆରେ ମିଳୁନି ସ୍ଥାନ। ସାମୀଙ୍କ ପ୍ରତି ହୋଇଛି ଷଡ଼ଯନ୍ତ୍ର, ଇସାରା ଦେଲେ ଶୁଭମନ ଗିଲ୍। ଧୀରେ ଧୀରେ ସାମୀଙ୍କ ସ୍ଥାନ ନେଇ ସାରିଲେଣି ହର୍ଷିତ ରାଣା। ହଁ ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ତାହା ସତରେ ପରିଣତ ହୋଇଛି। ଟିମ୍ ଇଣ୍ଡିଆର ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମୀଙ୍କର କ୍ରିକେଟ କ୍ୟାରିୟରକୁ ନଷ୍ଟ କରିଦେବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି। ବାରମ୍ବାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ବି ଜାଣିଶୁଣି ଟିମ୍ ଇଣ୍ଡିଆରେ ମହମ୍ମଦ ସାମୀଙ୍କୁ ସୁଯୋଗ ଦିଆଯାଉନି। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆର ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ମହମ୍ମଦ ସାମୀଙ୍କୁ ନେଇ ଏମିତି କିଛି କଥା ବୟାନରେ କହିଛନ୍ତି, ଯାହା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଦିନେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର କହିଲେ ସମସ୍ତେ ମହମ୍ମଦ ସାମୀଙ୍କୁ ବୁଝୁଥିଲେ, କାରଣ ମହମ୍ମଦ ସାମୀ ଟିମ୍ ଇଣ୍ଡିଆ ପାଇଁ ଭୟଙ୍କର ପ୍ରଦର୍ଶନ କରୁଥିଲେ ଆଉ ଶତ୍ରୁ ଦେଶ ବିପକ୍ଷରେ ଘମାଘୋଟ ଲଢ଼େଇ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇ ଦେଉଥିଲେ। କିନ୍ତୁ ଏବେ ତାଙ୍କ ପରି ଜଣେ ବିଶ୍ୱସ୍ତରୀୟ ବୋଲରଙ୍କୁ ଜାଣିଶୁଣି ଅଣଦେଖା କରାଯାଉଛି ଆଉ ଅବହେଳା କରି ତାଙ୍କୁ ଟିମ୍ ଇଣ୍ଡିଆରୁ ଏବେ ବାହାରେ ରଖାଯାଇଛି। ତେବେ ଆରମ୍ଭ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ମହମ୍ମଦ ସାମୀଙ୍କୁ ଏବେ ସ୍ଥାନ ମିଳିନି। ତେବେ ଏହା ପୂର୍ବରୁ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, ଆଗାମୀ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ଚୟନ ଦଳରୁ ମହମ୍ମଦ ସାମୀଙ୍କୁ ବାହାରେ ରଖିବା ମୁସ୍କିଲ ନିଷ୍ପତ୍ତି ଥିଲା, କିନ୍ତୁ ଦଳର ସ୍ୱାର୍ଥ ପାଇଁ ଜାଣିଶୁଣି ମହମ୍ମଦ ସାମୀଙ୍କୁ ଦଳରୁ ଦୂରରେ ରଖାଯାଇଛି। ତେବେ ଶୁଭମନ ଗିଲ୍ ନିଜ ବୟାନରେ ଯୁବ ଆଉ ଦ୍ରୁତ ବୋଲରଙ୍କ ଦମଦାର ପ୍ରଦର୍ଶନ ଆଉ ଭବିଷ୍ୟତ ଯୋଜନା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ମହମ୍ମଦ ସାମୀଙ୍କର ଟେଷ୍ଟ କ୍ୟାରିୟର ପାଖାପାଖି ସମାପ୍ତ ହୋଇଯାଇଛି ବୋଲି ତାଙ୍କ କଥାରୁ ସଂକେତ ମିଳିଛି। ତେବେ ମହମ୍ମଦ ସାମୀ ଚଳିତ ରଣଜୀ ସିଜିନ୍ର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରି 15ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ତାଙ୍କୁ ଅଣଦେଖା କରାଯାଇଛି। ମହମ୍ମଦ ସାମୀ ନିକଟରେ ତାଙ୍କ ଫିଟନେସକୁ ନେଇ ଉଠୁଥିବା ପ୍ରଶ୍ନ ଉପରେ ମୁହଁତୋଡ଼ ଜବାବ ଦେଇଥିଲେ ଆଉ ଚୟନକର୍ତ୍ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, କାରଣ ଚୟନକର୍ତ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ଦଳରୁ ବାଦ ଦେଇଛନ୍ତି। ତେବେ ସାମୀ ଶେଷ ଥର ଚଳିତ ବର୍ଷ ମାର୍ଚ୍ଚରେ ଭାରତ ପକ୍ଷରୁ ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ଶୁଭମନ ଗିଲ୍ଙ୍କ କହିବା କଥା ହେଲା, ଚୟନକର୍ତ୍ତା ହିଁ ଆପଣଙ୍କୁ ଆହୁରି ଭଲ ଉତ୍ତର ଦେଇପାରିବେ। ତେଣୁ ଚୟନକର୍ତ୍ତା ହିଁ ଜାଣିଶୁଣି ମହମ୍ମଦ ସାମୀଙ୍କୁ ଅବହେଳା କରୁଥିବା ଖବର ଜଣାପଡ଼ିଛି। ତେବେ ଆଗକୁ ସାମୀ କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.